ଆସୁଛି ସୌର ଝଡ଼ ଏବଂ ଏ ସୌର ଝଡ଼ର ପ୍ରଭାବ ସିଧାସଳଖ ପୃଥିବୀ ଉପରେ ପଡ଼ିପାରେ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ସୌର ଝଡ଼ ଏବଂ ବନ୍ଦ ହୋଇଯାଇପାରେ ସାଟେଲାଇଟ୍ ନେଟୱାର୍କ। ଇଏ ଚିନ୍ତାର ବିଷୟ, ଯାହାକୁ ନେଇକି ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରୁଛନ୍ତି। ବିଶେଷ କରିକି GPS system, mobile signal ଏଗୁଡ଼ିକ ଠପ୍ ହେଇଯିବାର ଆଶଙ୍କା ସୃଷ୍ଟି ହେଉଛି ଏବଂ ରେଡିଓ ଟେକ୍ନୋଲୋଜି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଇଏ ସବୁ କିଛି ବନ୍ଦ ହେଇଯାଇପାରେ ବା ବ୍ଲାକଆଉଟ୍ ହେଇଯାଇପାରେ ଏବଂ ଏହାର ସିଧାସଳଖ ପ୍ରଭାବ, ଏ ସୌର ଝଡ଼ର ସିଧାସଳଖ ପ୍ରଭାବ ପୃଥିବୀ ଉପରେ ପଡ଼ିବ। ବିଶେଷ କରିକି GPS system କଥା ଯଦି ଆମେ କହୁଛନ୍ତି, ସାଟେଲାଇଟ୍ ସିଷ୍ଟମ କଥା କହୁଛନ୍ତି ଏବଂ ନିଶ୍ଚିତ ରୂପେ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିବ ବୋଲି କୁହାଯାଉଛି। ସୋଲାର ଷ୍ଟର୍ମ ଆଲର୍ଟ ଜାରି କରିଦିଆଯାଇଛି ନାସା ଅନୁସାରେ। ଏହା ଏକ ବିଦ୍ୟୁତ ଚୁମ୍ବକୀୟ ବିକିରଣ ଏବଂ ପ୍ରବଳ ଉତ୍ତାପ ଏହା ସୃଷ୍ଟି କରିଥାଏ। ଯଦିଓ ପୃଥିବୀ ଉତ୍ତାପ ଦ୍ୱାରା ପ୍ରଭାବିତ ହେବ ନାହିଁ, କିନ୍ତୁ ନାସାର କହିବା ଅନୁସାରେ ବିଦ୍ୟୁତ ଚୁମ୍ବକୀୟ ବିକିରଣର ପ୍ରଭାବ ପଡ଼ିପାରେ ଏବଂ ସାମୟିକ ଭାବରେ ସିଗ୍ନାଲ ଟ୍ରାନ୍ସମିଶନ ପ୍ରଭାବିତ ହୋଇପାରେ। ତେବେ ଜୁନ୍ 14ରେ ସୂର୍ଯ୍ୟଙ୍କଠାରୁ ଏକ ସୌରଝଡ଼ ସୃଷ୍ଟି ହୋଇଥିଲା ଏବଂ NOAA ଏହାକୁ ନେଇ ସତର୍କ ସୂଚନା ଜାରି କରିଥିଲା, ଆଲର୍ଟ ଜାରି କରିଥିଲା। ଏହି ସୌରଝଡ଼ ବିଷୟରେ ଭୌତିକ ବୈଜ୍ଞାନିକ ଡକ୍ଟର ଦାମିଆ ସ୍କୋଭି ଟ୍ୱିଟ୍ କରି ଲେଖିଥିଲେ ଯେ ପୃଥିବୀର ଷ୍ଟ୍ରାଇକ୍ ଜୋନ୍ରେ ଏକ ବଡ଼ ସୌରଝଡ଼ ସୃଷ୍ଟି ହୋଇଛି। ଜୁଲାଇ 19ରେ ଏହାର ପ୍ରଭାବ ବିଷୟରେ ନାସା କହିଥିଲା ଏବଂ ଏହି କାରଣରୁ ସାଟେଲାଇଟ୍ ପ୍ରଭାବିତ ହୋଇପାରେ ଏବଂ GPS ଏବଂ ରେଡିଓ କାର୍ଯ୍ୟରେ ମଧ୍ୟ ସମସ୍ୟା ଉପୁଜିପାରେ। ଯଦି ଏହା ଘଟେ ବା ଏହା ପ୍ରକୃତରେ ଏ ଘଟଣାଟି ଘଟେ ବା ସୌରଝଡ଼ ପୃଥିବୀ ଉପରେ ସିଧାସଳଖ ପ୍ରଭାବ ପକାଏ, ତେବେ ସୌରଝଡ଼ ଯୋଗୁଁ ପୃଥିବୀର ଉଚ୍ଚତା ଥିବା ସ୍ଥାନକୁ ବିଦ୍ୟୁତ ଯାଇପାରେ ଏବଂ ସ୍କୋଭିଙ୍କ କହିବା ଅନୁସାରେ ଏହି ସୌରଝଡ଼ ଯୋଗୁଁ ରେଡିଓ ଏବଂ GPS ସେବା ଠପ୍ ହୋଇଯିବ। ସୌରଝଡ଼ର ପ୍ରଭାବ ମୋବାଇଲ ଫୋନ୍ର ସିଗ୍ନାଲ ଉପରେ ମଧ୍ୟ ପଡ଼ିପାରେ, ସେଥିପାଇଁ ବ୍ଲାକଆଉଟ୍ ହେବାର ଆଶଙ୍କା ମଧ୍ୟ ରହିଛି। ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ସବୁକିଛି ନିର୍ଭର କରୁଛି, ସେ ସମୟରେ ଯଦି GPS ଉପରେ ଏହାର ପ୍ରଭାବ ପଡ଼ିବ, ମୋବାଇଲ ସିଗ୍ନାଲ ଉପରେ ଏହାର ପ୍ରଭାବ ପଡ଼ିବ, ବିଶେଷ କରିକି ସାଟେଲାଇଟ୍ ଉପରେ ଏହାର ପ୍ରଭାବ ପଡ଼ିବ, ତାହେଲେ ଆମକୁ କେଉଁ ପ୍ରକାର ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିପାରେ। କିନ୍ତୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ୟା ପଛରେ ଆଉ କିଛି କାରଣ ରହୁଛି, ଏସବୁ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ ରହୁଛନ୍ତି ଆମ ସହିତ, ଉପନିର୍ଦ୍ଦେଶକ PSPରୁ। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଇଏ ସୌରଜଗତରେ ବହୁତ କିଛି ହଲଚଲ ହୋଇଥାଏ, ଯାହା ବିଷୟରେ ଆମେ ସବୁ ସମୟରେ ଜାଣିନଥାନ୍ତି, କିନ୍ତୁ ଆପଣମାନଙ୍କର ନଜର ରହିଥାଏ। ଇଏ ଯେଉଁ ସୌରଝଡ଼ କଥା କୁହାଯାଉଛି, ଯାହାକି ଆଜି ପୃଥିବୀ ସହିତ ଧକ୍କା ହୋଇପାରେ ବୋଲି କୁହାଯାଉଛି, ପ୍ରଭାବ ସମ୍ପର୍କରେ ଆମେ ପରେ ସାର୍ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନା କିଛି ଅସ୍ୱାଭାବିକ ଘଟଣା ଘଟିଛି ଯୋଉଥିପାଇଁ କି ଆମକୁ ଏ ପ୍ରକାର ଗୋଟେ ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଏଇଟା ଗୋଟେ ତ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଅସ୍ୱାଭାବିକ ପ୍ରକ୍ରିୟା କିଛି ନୁହେଁ। ଏଇଭଳିଆ ସୌର ଝଡ଼ ପ୍ରାୟ ସବୁବେଳେ ଆସିଥାଏ, ସବୁବେଳେ ଯାଇଥାଏ। ଏଇ ଯୋଉ ଝଡ଼ଟି ଆସୁଛି ସେଇଟା ହଉଛି ଛୋଟ ମଧ୍ୟମ ଧରଣର ଝଡ଼, ଯୋଉଟା କି ସି କାଟେଗୋରୀରେ ରଖାଯାଇଛି। ତେଣୁ ତାର ପ୍ରଭାବ ଆମର ବହୁତ କମ ପଡିବ ପୃଥିବୀ ଉପରେ ଯୋଉଟା ରହିଛି। କିନ୍ତୁ ଏଇ ଯୋଉ ଝଡ଼ ପାଇଁକା ଯୋଉ ଆତଙ୍କିତ ହଉଛନ୍ତି ବା ଲୋକମାନେ ଭୟଭୀତ କରୁଛନ୍ତି, ସେମିତି ଡରିବାର କିଛି ନାହିଁ। ନାସା ତରଫରୁ ମଧ୍ୟ ସେଇଟା ସ୍ପଷ୍ଟ କରିଦିଆଯାଇଛି ଯେ
ବିଲକୁଲ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ କଥା ଆମ ପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ଆପଣ କହୁଛନ୍ତି ଇଏ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ୟାର ଭିତରେ ଯଦି ଏହାର ପ୍ରଭାବ ସିଧାସଳଖ ପଡ଼ୁଛି ପୃଥିବୀ ଉପରେ ଏବଂ ତାକୁ ନେଇକରି କୌଣସି ପ୍ରକାର ସମସ୍ୟା ସାମ୍ନା କରିବା ପାଇଁ ଆମେ ପଡ଼ୁଛନ୍ତି, ତାହେଲେ ଇଏ ସମସ୍ୟା ଟିକେ ସୃଷ୍ଟି କରିପାରେ। ଏବଂ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ଏବଂ ଭୌତିକ ବିଜ୍ଞାନୀ ଏ ପ୍ରକାର ଦାବି କରୁଛନ୍ତି କି ଆଜି ପୃଥିବୀ ସହିତ ଏହା ଏ ସୌରଝଡ଼ ଧକ୍କା ହୋଇପାରେ। ସୌର ଝଡ଼ରେ ସୂର୍ଯ୍ୟ ପୃଷ୍ଠରେ ବଡ଼ ବିସ୍ଫୋରଣ ହୋଇଥାଏ, ଯେଉଁଥିରେ ବିଦ୍ୟୁତ ଚୁମ୍ବକୀୟ ବିକିରଣ ଏବଂ ପ୍ରବଳ ଉତ୍ତାପ ସୃଷ୍ଟି ହୋଇଥାଏ। ଏକଥା ବି କୁହାଯାଉଛି ପୃଥିବୀ ଉପରେ ଇଏ ପୁରା ଉତ୍ତାପର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ନାସାର ଗବେଷଣା ଅନୁସାରେ ବିଦ୍ୟୁତ ଚୁମ୍ବକୀୟ ବିକିରଣ ଯେତେବେଳେ ହୋଇଥାଏ ତାର ପ୍ରଭାବ ପଡ଼ିପାରେ ଏବଂ ସାମୟିକ ପାଇଁ ଖୁବ୍ ଅଳ୍ପ ସମୟ ପାଇଁ ହେଉ ପଛେ ସିଗ୍ନାଲ ଟ୍ରାନ୍ସମିଶନକୁ ଏହା ପ୍ରଭାବିତ କରିପାରେ। ଏବଂ ଜୁନ୍ 14ରେ ଏ ପୁରା ଘଟଣା ଘଟିଥିଲା, ଆରମ୍ଭ ହୋଇଥିଲା। ଜୁନ୍ 14ରେ ସୂର୍ଯ୍ୟଙ୍କଠାରୁ ଏକ ସୌରଝଡ଼ ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇକି ବୈଜ୍ଞାନିକମାନେ ସତର୍କତା ଜାରି କରିଥିଲେ। ଆମ ସହିତ ପୁଣି ଥରେ ରହୁଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏବଂ ଆପଣ ଯାହା କହୁଥିଲେ, ଏ ପ୍ରକ୍ରିୟାକୁ ନେଇକି ପ୍ରଥମେ ଟିକେ ଆମେ କ୍ଲିୟର ହେବା। ଅନେକ ଗୁଡ଼ିଏ ଘଟଣା ଘଟିଥାଏ ସୌରଜଗତରେ ଯାହା ସମ୍ପର୍କରେ କି ଆମେ ଜାଣିନଥାନ୍ତି। ଇଏ ଯେଉଁ ସୌରଝଡ଼ କଥା କୁହାଯାଉଛି, ୟାର ଇମ୍ପାକ୍ଟ କ'ଣ ରହିପାରେ? ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ଇଏ କେବଳ ସିଗ୍ନାଲ ସିଷ୍ଟମ୍ସକୁ କିଛି ଅସୁବିଧା କରିବ ନା ଅଲଗା କୌଣସି ପ୍ରକାର ବି କ୍ଷତି କରିପାରେ ସାର୍?
ଦେଖନ୍ତୁ, ପ୍ରଥମେ ଆମେ ବୁଝିବା ସୌର ଝଡ଼ କହିଲେ କ'ଣ। ଆମେ ଜାଣିଛେ ଯେ ସୂର୍ଯ୍ୟରେ ବହୁତ ଗୁଡ଼ିଏ ସମୟରେ ପ୍ରକ୍ରିୟା ଚାଲିଛି ଏବଂ ସେଠି ବହୁତ ସମୟରେ ଛୋଟ ବଡ଼ ବିସ୍ଫୋରଣ ଘଟିଥାଏ। ତ ଏଇ ଯୋଉ ବିସ୍ଫୋରଣ ଗୁଡ଼ିକ ଯେତେବେଳେ ଘଟେ, ସେଥିରୁ ସୂର୍ଯ୍ୟରୁ କିଛି ଶକ୍ତି ଆଉ କଣିକା ଛିଟକିକି ବାହାରିକି ପଳେଇ ଆସନ୍ତି। ତ ଏଇଭଳିଆ ପ୍ରାୟ ସବୁବେଳେ ଲାଗିଥାଏ। ଯଦି ଏଇ ବିସ୍ଫୋରଣର ପରିମାଣ ଟିକେ ବଡ଼ ହବ, ବେଶୀ ପରିମାଣର ଶକ୍ତି ବାହାରିକି ପଳେଇ ଆସିଥାଏ। ତ ସେଇ ଯୋଉ ଶକ୍ତି ଗୁଡ଼ିକ ବାହାରିଥାଏ, ସେଗୁଡ଼ିକ ପ୍ରାୟ ଘଣ୍ଟା ପ୍ରତି 20 ଲକ୍ଷ କିଲୋମିଟର ବେଗରେ ଆସିଥାନ୍ତି ଏବଂ ସେଇଟା ସୂର୍ଯ୍ୟଠାରୁ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 3 ଦିନ ସମୟ ଲାଗିଥାଏ। ତ ଏଇ ଯୋଉ ସୌର ଝଡ଼ଟି 3 ଦିନ ତଳେ ସେ ସୃଷ୍ଟି ହେଇଛି। ଆଉ ଏଇ ସୌର ଝଡ଼ ଗୁଡ଼ିକ ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକ ସଂଖ୍ୟକ ଦେଖାଯାଇଥାନ୍ତି। ତ ଏଇ ଯୋଉ ଝଡ଼ଟି ଆଉଛି, ସେଇଟା ଗୋଟେ ମଧ୍ୟମ ଧରଣର ବା କ୍ଷୁଦ୍ର ଝଡ଼ ବୋଲି ଆମେ କହିପାରିବା, ଯାହାର ପ୍ରଭାବ ପୃଥିବୀ ଉପରେ ପ୍ରାୟ ନାହିଁ କହିଲେ ଚଳେ। ଯାହା ନାସା ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଯେ ସେଥିରେ ଆମର କୌଣସି ଯୋଗାଯୋଗ ସାଟେଲାଇଟ ଏବଂ ବିଦ୍ୟୁତ ସରବରାହ ଉପରେ ସାମାନ୍ୟ ପ୍ରଭାବ ପଡ଼ିପାରେ, ପଡ଼ିବ ବୋଲି କୌଣସି ସ୍ପଷ୍ଟ ସୂଚନା ନାହିଁ, ପଡ଼ିପାରେ। କିନ୍ତୁ ଏହା ଫଳରେ ଆମେ ମେରୁ ଅଞ୍ଚଳର ଗୋଟେ ସୁନ୍ଦର ଦୃଶ୍ୟ ଆମେ ଦେଖିପାରିବା, ଯୋଉଟାକି ଆମର ଅରୋରା ବୋଲି କହିଥାଏ ଇଂରାଜୀରେ ବା ସୁମେରୁ ଜ୍ୟୋତି। ସେଟା ଗୋଟେ ଖୁବ ସୁନ୍ଦର ଦୃଶ୍ୟ ମେରୁ ଅଞ୍ଚଳରେ ଦେଖାଯିବ ବୋଲି ବୈଜ୍ଞାନିକମାନେ ଆଶା କରିଛନ୍ତି।
ବିଲକୁଲ। ଏବଂ ଏପର୍ଯ୍ୟନ୍ତ ଯେଉଁ କୁହାଯାଉଛି, ଜିପିଏସ୍ ସିଷ୍ଟମ କଥା କୁହାଯାଉଛି ବା ଆପଣଙ୍କ ସାଟେଲାଇଟ୍ ସିଷ୍ଟମ ଉପରେ ଇଏ ଯେଉଁ ପ୍ରଭାବ ପଡ଼ିବ, ଆପଣ କହୁଛନ୍ତି ଅଳ୍ପ ପଡ଼ିପାରେ, ସିଏ ବି ଠିକଣା ନାହିଁ କି ପଡ଼ିବ କି ନାହିଁ, ସେମିତି ସଠିକ୍ ଭାବେ କୁହାଯାଇ ନପାରେ। କିନ୍ତୁ ପ୍ରତିଥର ଯେତେବେଳେ କି ଏ ପ୍ରକାର କୌଣସି ଝଡ଼ ସୃଷ୍ଟି ହୋଇଥାଏ, ଇଏ ୟାର ଇମ୍ପାକ୍ଟ ସମାନ ସମାନ ରହିଥାଏ ନା ଏଇ ପର୍ଟିକୁଲାର ସୌର ଝଡ଼ର ଇମ୍ପାକ୍ଟ ଏଇଟା ରହିବ ସାର୍?
ନାଇଁ, ଦେଖନ୍ତୁ, ସୌରଝଡ଼ର ତୀବ୍ରତା ଉପରେ ସେ କେତେ ବଡ଼ ଝଡ଼ ହେଉଛି। ଯେମିତି ଆମର ସାଇକ୍ଲୋନ୍ ହେଉଛି, ଗୋଟେ ବହୁତ ବଡ଼ ସାଇକ୍ଲୋନ୍ ହେଉଛି, ଗୋଟେ ଛୋଟ ସାଇକ୍ଲୋନ୍ ହେଉଛି, ତେଣୁ ତାର ତୀବ୍ରତା ଉପରେ ପ୍ରଭାବ ପଡ଼ିଥାଏ। ଯେତେ ଅଧିକ ପରିମାଣରେ ଆମର ଆସିଥାଏ ବିଦ୍ୟୁତ କଣିକା, ସେତେ ଅଧିକ ଆମ ଉପରେ ଇଫେକ୍ଟ ପଡ଼ିଥାଏ। କିନ୍ତୁ ଏଇ ଯୋଉଟା ହେଉଛି, ଏଇଟା ଗୋଟେ ଛୋଟିଆ ଝଡ଼, ଯୋଉଟାକି ସି କାଟେଗୋରୀର, ତେଣୁ ସେଥିପାଇଁକା ଆମର ପଡ଼ିବନି। ଆଉ ଯୋଉ ଯୋଉ ମେସିନ୍ ହଉ ବା ଯୋଉ ଯୋଉ କ୍ଷେତ୍ରରେ ଆମେ ବିଦ୍ୟୁତ ଚୁମ୍ବକୀୟ ବ୍ୟବହାର କରିକିରି ଏନର୍ଜି ହଉ ବା ଯାହା କମ୍ୟୁନିକେସନ ହଉ କରିଥାଉ, ସେଇ ସବୁ ଯନ୍ତ୍ରପାତି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କାରଣ ଆମର ଯଦି ଗୋଟେ ବିଦ୍ୟୁତ ଚୁମ୍ବକଟେ ରହିଛି, ତା ପାଖରେ ଆମେ ଯଦି ଆଉ ଗୋଟେ ବଡ଼ ଶକ୍ତିଶାଳୀ ଚୁମ୍ବକଟେ ଆଣି ରଖିଦେବା, ନିଶ୍ଚିନ୍ତ ଭାବରେ ସେଇ ଚୁମ୍ବକଟି ଯୋଉ ଯନ୍ତ୍ରକୁ ଚଳାଉଛି ବା ତା ଦ୍ୱାରା ଯୋଉ କମ୍ୟୁନିକେସନ ହେଉଛି, ତା ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଏଇ ଯୋଉ ଝଡ଼ର ଯୋଉ ଆସୁଛି ବିଦ୍ୟୁତ ଚୁମ୍ବକୀୟ ଶକ୍ତିଟି, ସେଇଟା ଏତେ ବଡ଼ ନୁହେଁ ବା ଏତେ ଅଧିକ ନୁହେଁ ଯେ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଦେବ ବା ଆମକୁ ତା ଉପରେ କିଛି ମାନେ ଅଧିକ ଅସୁବିଧା ପଡ଼ିବ ବୋଲି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଏବଂ ଆଲୋଚନା କରୁଥିଲେ ଆମ ସହିତ। ଯାହା କହୁଛନ୍ତି ସି କ୍ୟାଟେଗୋରୀରେ ଆସୁଛି ଇଏ ମିଡିୟମ ଆମେ କହିପାରିବା ଏହାର ପ୍ରଭାବ ପଡ଼ିପାରେ ବା ମଧ୍ୟମ ଧରଣର ଏହାର ପ୍ରଭାବ ପଡ଼ିପାରେ, ବିଶେଷ କୌଣସି ପ୍ରକାର କ୍ଷତି ହେବ ନାହିଁ। କିନ୍ତୁ ଯାହା ବୈଜ୍ଞାନିକମାନେ ସାମାନ୍ୟ ଟିକେ ଆଶଙ୍କା କରୁଛନ୍ତି କି ହୁଏତ କିଛି ସମୟ ପାଇଁ ସାଟେଲାଇଟ୍ ସିଷ୍ଟମ, ଜିପିଏସ୍ ସିଷ୍ଟମ ଏଗୁଡ଼ିକ ପ୍ରଭାବିତ ହୋଇପାରେ, କିନ୍ତୁ ତାହା ସଠିକ୍ ଭାବେ ଏବେଠାରୁ ମଧ୍ୟ କହିହେବ ନାହିଁ। ଆଜି ଏହି ସୌର ଝଡ଼ ପୃଥିବୀ ପୃଷ୍ଠରେ ମାଡ଼ ହେବ ବୋଲି ଯାହା ବୈଜ୍ଞାନିକମାନେ କହୁଛନ୍ତି, କିନ୍ତୁ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ଏହା ମଧ୍ୟମ ଧରଣର ଏବଂ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ଗୋଟେ ନର୍ମାଲ ପ୍ରକ୍ରିୟା। ବିଶେଷ ଭାବରେ ବା ଆଖି ଦୃଶ୍ୟ ସେମିତି କୌଣସି ପ୍ରକାର ହୁଏତ ସମସ୍ୟା ସୃଷ୍ଟି ନ ହୋଇପାରେ।